ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆସିକି ପିଇସି ଘରେ ପହଞ୍ଚି ଯାଇଛି ଆଉ ରୁମି ମୁଁ ଏବେ ବାହାରକୁ ଯିବୁ। ତ ରୁମି ଟିକେ ଡ୍ରେସ୍ ସିଲାଉଛି ଆଉ ସେ ଦେଖ, ତା ହାତ ତିଆରିରେ କେତେ ସୁନ୍ଦର ସେ ବନେଇଛି। ତା ଉପରେ ଡଲ୍ ବସିଛି। ଆଉ ଆମେ ଦୁଇ ଜଣ ଏବେ ରେଡ଼ି ହେଇଯାଇଛୁ। ରୁମି ବି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ଆମେ ଦୁଇ ଜଣ ଏବେ କୁଆଡ଼େ ଗୋଟେ ବାହାରକୁ ଯାଉଛୁ। ଆପଣମାନେ ଭିଡ଼ିଓଟି ଯଦି ଲାଷ୍ଟ ଯାଇ ଦେଖିବେ, ତାହେଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ମୁଁ ଏବେ ବାହାରି ଯାଇଛି। ଏଇଟା ଅପା ପିଇସି ଘର ବାହାର। ପିଇସି ଆମକୁ ଛାଡ଼ିବା ପାଇଁ ଆସିଛନ୍ତି ଆଉ ରୁମି ବି ଆସୁଛି। ତ ଆମେ ଦୁଇ ଜଣ ଏବେ ସ୍କୁଟିରେ ପଳେଇବୁ। ରୁମି କହିଲା, ମୁଁ ଚଲେଇକି ଯିବି। ହଉ ଚାଲ। ସିଏ ଏବେ ମୋତେ ବସେଇକି ନେବେ। ଚାଲନ୍ତୁ ଦେଖିବା।
ଦୁଇ ଭଉଣୀ ଏବେ ଆମେ କୁଆଡ଼େ ବାହାରିଲୁ, ଚାଲନ୍ତୁ ମୁଁ ଦେଖେଇବି ଆଗକୁ।
ଆମେ ଯେଉଁଠି ଆସିବା କଥା ଆସିକି ପହଞ୍ଚି ଯାଇଛୁ ଆଉ ସେମାନେ ସମସ୍ତେ ଆମକୁ ବସିବା ପାଇଁ ଦେଲେ, ଆମେ ବସିଲୁ। ଆଉ ତାଙ୍କର ବାଡ଼ିରେ ବହୁତ ସୁନ୍ଦର ସାରା ଫୁଲ ଗଛ ଲଗା ହେଇଛି। ତ ଆମେ ଫୁଲ ନେବା ପାଇଁ ଆସିଥିଲୁ ତାଙ୍କ ଘରକୁ, ତ ଫୁଲ ବି ନେଲୁ। ଆଉ ଆମେ ରୁମି ସହିତ କିଛି ଭିଡ଼ିଓ କରିଦେଲୁ ତା ସହିତ। ଆଉ ରୁମି କହିଲା, ମୁଁ ଆଉ ଦୁଇଟା ଫୁଲ ଗଛ ନେବି। ତ ସିଏ ସେଇଠି ଫୁଲ ଗଛ ଉପାଡ଼ୁଛି। ଆଉ ଫୁଲ ଗଛ ଉପାଡ଼ି ସାରିକି କିଛି ଗେଣ୍ଡୁ ଫୁଲ ଆମର ନେବାର ଥିଲା, ତ ଗେଣ୍ଡୁ ଫୁଲ ବି ଆମେ ନେଇକି ଯାଉଛୁ। ତା ସହିତ ଆମେ ପୁଣି ପଳେଇ ଆସିଛୁ ବୁଲିବା ପାଇଁ, ପାର୍କକୁ ବୁଲିବା ପାଇଁ ଆସିଛୁ। ତ ମୁଁ ଭାବୁଛି, ଏଇଭଳିଆ ଯଦି ମୋ ଘର ପାଖରେ ଥାଆନ୍ତା, ମୁଁ ଡେଲି ଏକ୍ସରସାଇଜ୍ କରନ୍ତି ଆଉ ବହୁତ ଜଲ୍ଦି ପତଳା ହେଇଯାଆନ୍ତି। ଏହା ଭାବିକି ମୁଁ ଟିକେ ଏକ୍ସରସାଇଜ୍ କରିଦେଉଛି। ଆଉ ପୁଣି ଆମେ ପଳେଇ ଆସିଲୁ ମାର୍କେଟକୁ। ମାର୍କେଟରୁ ଆମେ ନେଇକି ପଳେଇ ଆସିଛୁ ଡଙ୍ଗା। ଡଙ୍ଗା ନେଇକି ଆସିଛୁ। ତ କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାଲି ଆମେ ସକାଳୁ ସକାଳୁ ଡଙ୍ଗା ଭସେଇବୁ। ସେଥିପାଇଁ ଆମେ ଡଙ୍ଗା କେମିତି ବାଛୁଛୁ। ରୁମି ତ ଗୋଟେ ଗୋଟେ କରି ବାଛୁଛି, ପୁଣି ଏପଟେ ଦିଦି ବି ବାଛୁଛି ଡଙ୍ଗା। ଆଉ କାଲି ନେକ୍ସଟ ଭିଡ଼ିଓ କାଲି ମୁଁ ଅପଲୋଡ଼ କରିବି।